ଗୋଟିଏ ଦିନ ଗୌତମ ବୁଦ୍ଧ ଗୋଟିଏ ଦୁଃଖୀ ବ୍ୟକ୍ତିକୁ ଦେଖିଲେ। ସେହି ବ୍ୟକ୍ତି ବୁଦ୍ଧଙ୍କ ଚରଣରେ ପଡ଼ି ନିଜ ଦୁଃଖ ଦୂର କରିବାର ଉପାୟ ଜାଣିବାକୁ ଚାହୁଁଥିଲା। ଗୌତମ ବୁଦ୍ଧ ସେହି ବ୍ୟକ୍ତିକୁ ନିଜ ପାଖରେ ବସାଇଲେ ଏବଂ କହିଲେ, ତୁମେ ବୃଥାରେ ଚିନ୍ତା କରୁଛ। ସୁଖ ଦୁଃଖ ସର୍ବଦା ରହିନଥାଏ। ମୁଁ ତୁମକୁ ଗୋଟିଏ କାହାଣୀ ଶୁଣାଉଛି, ଧ୍ୟାନର ସହ ଶୁଣ। କୌଣସି ଗୋଟିଏ ନଗରରେ ଗୋଟିଏ ସେଠ୍ ରହୁଥିଲେ। ସେ ସେଠ୍ ବଡ଼ ଉଦାର ଏବଂ ପରୋପକାରିତା ଥିଲେ। ତାଙ୍କ ଦ୍ୱାର ପାଖକୁ ଯେ କେହି ବି ଆସୁଥାଏ, ତେବେ ସେ ତାକୁ ଖାଲି ହାତରେ ଯିବାକୁ ଦେଇନଥାନ୍ତି ଏବଂ ମନ ଖୋଲି ତାର ସାହାଯ୍ୟ କରିଥାନ୍ତି। ଗୋଟିଏ ଦିନ ତା ପାଖକୁ ଗୋଟିଏ ବ୍ୟକ୍ତି ଆସିଲା। ତା ହାତରେ ଗୋଟିଏ ଲିଫାଫା ଥିଲା, ଯାହାକୁ ସେ ବିକ୍ରି କରିବା ପାଇଁ ଚାହୁଁଥିଲା। ସେହି ଲିଫାଫା ଉପରେ ଏହା ଲେଖାଥିଲା, "ସର୍ବଦା ନ ରୁହେ। ଏହି ଲିଫାଫାକୁ କିଏ ବା କିଣିବ?" କିନ୍ତୁ ସେଠ୍ ସେହି ଲିଫାଫାକୁ ତତ୍କ୍ଷଣାତ୍ କିଣିଦେଲେ ଏବଂ ନିଜ ପଗଡ଼ିର ଗୋଟିଏ ପାର୍ଶ୍ୱରେ ତାକୁ ବାନ୍ଧିଦେଲେ। ସେହି ନଗରୀରେ ସେଠକୁ କିଛି ଲୋକ ଈର୍ଷା କରୁଥିଲେ। ସେମାନେ ଗୋଟିଏ ଦିନ ରାଜାଙ୍କ ପାଖକୁ ଯାଇ ତାଙ୍କର ଅଭିଯୋଗ କଲେ, ଯେଉଁ କାରଣରୁ ରାଜା ସେଠକୁ ବନ୍ଦୀ କରିଦେଲେ। ଜେଲରେ ବହୁତ ଦିନ ବିତିଗଲା। ସେଠ୍ ବହୁତ ଦୁଃଖରେ ଥିଲେ। କ'ଣ କରିବା କିଛି ବୁଝା ପଡ଼ିନଥିଲା। ଗୋଟିଏ ଦିନ ଆକସ୍ମାତ ଭାବେ ସେଠଙ୍କ ହାତ ପଗୁଡ଼ିରେ ଥିବା ଗଣ୍ଠି ଉପରେ ପଡ଼ିଗଲା। ସେଇ ଗଣ୍ଠିକୁ ଖୋଲି ଲିଫାଫାକୁ ବାହାର କରି ତାକୁ ପଢ଼ିଲେ। ପଢ଼ିବା ପରେ ତାଙ୍କ ଆଖି ଖୋଲିଗଲା। ସେ ନିଜେ ମନେ ମନେ କହିଲେ, "ଆରେ, ଏଥିରେ ଦୁଃଖ କରିବାର କ'ଣ ଅଛି? ଯେମିତି ସର୍ବଦା ସୁଖ ନଥାଏ, ତେବେ ସେମିତି ସର୍ବଦା ଦୁଃଖ ମଧ୍ୟ ରହିନଥାଏ।" ଏହି ବିଚାର ଆସିବା ପରେ ସେଠ୍ ଜୋରରେ ହସି ଉଠିଲେ ଏବଂ ବହୁତ ସମୟ ପର୍ଯ୍ୟନ୍ତ ହସିବାରେ ଲାଗିଲେ। ଯେତେବେଳେ ସେଠାକାର ଚୌକିଦାର ତାଙ୍କ ହସକୁ ଶୁଣିଲା, ତେବେ ତାକୁ ଲାଗିଲା ଯେ ସେଠ୍ ଦୁଃଖ କାରଣରୁ ପାଗଳ ହୋଇଗଲା। ସେ ରାଜାଙ୍କୁ ଖବର ଦେଲା। ଏହାପରେ ରାଜା ଆସିଲେ ଏବଂ ସେଠକୁ ପଚାରିଲେ, କ'ଣ କଥା? ତେବେ ସେଠ୍ ରାଜାଙ୍କୁ ସବୁ କଥା କହିଲା। ସେ କହିଲା, "ରାଜନ, ମନୁଷ୍ୟ ଦୁଃଖ କାହିଁକି ହୋଇଥାଏ? ସୁଖ ଦୁଃଖର ଦିନ ତ ସର୍ବଦା ବଦଳିଥାଏ। ସୁଖ ଓ ଦୁଃଖ ତ ଜୀବନର ଦୁଇଟି ପାର୍ଶ୍ୱ। ଯଦି ଆଜି ଆମେ ସୁଖରେ ଅଛନ୍ତି, ତେବେ ହୋଇପାରେ କାଲି ଆମକୁ ଦୁଃଖର ମୁହଁ ଦେଖିବାକୁ ପଡ଼ିବ।" ଏହା ଶୁଣିବା ପରେ ରାଜାଙ୍କୁ ଜ୍ଞାତ ହୋଇଗଲା। ସେ ସେଠକୁ ଜେଲରୁ ବାହାର କଲେ, ତାଙ୍କୁ ତାଙ୍କ ଘରକୁ ପଠାଇଲେ। ସେଠ୍ ଆନନ୍ଦରେ ରହିବାରେ ଲାଗିଲେ, କାହିଁକିନା ତାଙ୍କୁ ଜ୍ଞାତ ହୋଇଥିଲା ଯେ ସୁଖ ସହିତ ଦୁଃଖର ଦିନ ମଧ୍ୟ ସର୍ବଦା ରହିନଥାଏ। ବୁଦ୍ଧଙ୍କ ମୁହଁରୁ ଏହି କଥାଟି ଶୁଣିବା ପରେ ସେ ଲୋକଙ୍କ ମନରୁ ବୋଝ ହାଲକା ହୋଇଗଲା। ସେ ଗୌତମ ବୁଦ୍ଧଙ୍କ ଆଶୀର୍ବାଦ ନେଲା ଏବଂ ନିଜର ଘରକୁ ଚାଲିଗଲା। ତେବେ ସାଙ୍ଗମାନେ, ଏହି କାହାଣୀଠାରୁ ଏହା ଶିକ୍ଷା ମିଳିଲା, ଜୀବନରେ ସୁଖ ଓ ଦୁଃଖ ସର୍ବଦା ରହିନଥାଏ। ଆଜି ସୁଖ ଅଛି ତ କାଲି ଦୁଃଖର ମଧ୍ୟ ସାମ୍ନା କରିବାକୁ ପଡ଼ିବ। ତେବେ ତାକୁ ନେଇ ଦୁଃଖ କରନ୍ତୁ ନାହିଁ। ତେବେ ଆଶା କରୁଛି ଯେ ଏହି ଭିଡ଼ିଓ ଠାରୁ ଆପଣଙ୍କୁ କିଛି ଶିକ୍ଷା ମିଳିଥିବ। ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପୁଣି ଦେଖା ହେବ ଅନ୍ୟ ଏକ ମୋଟିଭେସନାଲ ଭିଡ଼ିଓରେ। ତେବେ ସେତେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।